Hello, hi, Namaste friends, welcome to my video. ଆପଣମାନେ ତ ଜାଣନ୍ତି ଲିମ୍ବ ପତ୍ର ହେଉ ବା ଫୁଲ ହେଉ ବା କଢ଼ ହେଉ, ଆମ ସମସ୍ତଙ୍କ ଶରୀର ପାଇଁ କେତେ ଉପକାରୀ। ତ ଚାଲନ୍ତୁ ଆଜି ବନେଇବା ଲିମ୍ବ କଢ଼ି ଭଜା। ତ ମୁଁ ସେଥିପାଇଁ କିଛି ଲିମ୍ବ କଢ଼ ବା ଫୁଲକୁ ନେଇଯାଇଛି। ତାକୁ ଚାଲନ୍ତୁ ବାଛିଦେବା ଭଲସେ। ବନେଇବା ପାଇଁ ମୁଁ ଦୁଇଟି ବାଇଗଣ ଓ ଗୋଟେ ଆଳୁ ନେଇଛି। ଆପଣ ଚାହିଁଲେ ଖାଲି ବାଇଗଣ ମଧ୍ୟ ନେଇପାରିବେ। ବେସିକାଲି ଏଇଟା ସୁଗାର ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ତ ଦେଖନ୍ତୁ, ମୁଁ ଲିମ୍ବ କଢ଼କୁ ବାଛି ଦେଇଛି ଭଲସେ। ଏବେ ଚାଲନ୍ତୁ ତାକୁ ଧୋଇଦେବା, ଧୋଇକି ପରିଷ୍କାର କରିକି ନେବା। ତ କରିସାରିଛେ, ଏବେ ଚାଲନ୍ତୁ ଆକୁ କଡ଼େଇରେ ଟିକେ ଭଲସେ ଭାଜିଦେବା। ମୁଁ ପ୍ରଥମେ ତେଲ ନ ଦେଇ କଡ଼େଇରେ ଲିମ୍ବ କଢ଼କୁ ପକାଇ ଦେଇଛି। ଟିକେ ଭାଜି ହେଲେ ମୁଁ ସେଥିରେ ତେଲ ଟିକେ ପକାଇବି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଏବଂ ମୋତେ କମେଣ୍ଟ କରି ଜଣେଇବେ। ତ ଏବେ ତ ଲିମ୍ବ ହେଇଗଲାଣି, ତାକୁ ମୁଁ ଭାଜି ସାରିଲା ପରେ କାଢ଼ି ଦେଇଛି। ଏବେ ମୁଁ କିଛି ଲଙ୍କା, ରସୁଣ କଟା, ପିଆଜ କଟା, ଆଳୁ ଆଉ ବାଇଗଣକୁ କାଟି ଦେଇଛି ଭଲସେ। ତ ଚାଲନ୍ତୁ ଏବେ କଡ଼େଇରେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ସେଥିରେ କିଛି ଲଙ୍କାକୁ ମୁଁ କାଟିକି ଦେଇ ଦେଇଛି ଏବଂ ସେଥିରେ ଲଙ୍କା ପକାଇ ସାରିଲା ପରେ କିଛି ସୋରିଷ ଦେଇଦେବା। ମୁଁ ଏଠି ଫୁଟଣ ଦେଉନି, ତ ଆପଣ ଚାହିଁଲେ ବି ଦେଇପାରିବେ। ମୁଁ ଏଠି କିଛି ସୋରିଷ ଦେଉଛି। ସୋରିଷ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ରସୁଣ ଟିକେ ଦେଇଦେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲାଣି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ରସୁଣ କଟାକୁ ଦେଇଦେବା। ତାପରେ ଆଉ ଥରେ ଟିକେ ଭାଜିଦେବା। ଭାଜି ସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ବାଇଗଣ ଆଉ ଆଳୁକୁ ଦେଇଦେବା। ପ୍ରଥମେ ଆଳୁକୁ ଦେଇକି ଟିକେ ଭାଜିଦେବେ। ଆଳୁ ଯେହେତୁ ଟିକେ ସିଝିବା ପାଇଁ ଟାଇମ୍ ନେବ, ସେଥିପାଇଁ ଆଗ ଆଳୁକୁ ଟିକେ ଭାଜିଦେବେ। ମୁଁ ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଦେଉଛି ଆଳୁରେ। ପକେଇକି ଭଲସେ ଭାଜିବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ବାଇଗଣକୁ ଆଡ଼୍ କରିଦେବା। ଏବେ ବାଇଗଣ ସହିତ ଆଳୁକୁ ଟିକେ ଭଲସେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଆଗରୁ ଭାଜିକି ରଖିଥିବା ଲିମ୍ବ କଢ଼କୁ ପକାଇବା। ଦେଖନ୍ତୁ, ବାଇଗଣ ଏବେ ଲିମ୍ବ କଢ଼କୁ ପକାଇଦେବା। ପକାଇ ସାରିକି ତାକୁ ଆଉ ଟିକେ ଭଲସେ ଭାଜିବା। ଟିକେ ଘୋଡ଼େଇ ଘୋଡ଼େଇ ଭାଜିବା, ଯେହେତୁ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ନେବ, ସେଥିପାଇଁ ତାକୁ ଘୋଡ଼େଇ ଘୋଡ଼େଇ ଟିକେ ଭାଜିବା। ଦେଖନ୍ତୁ, ଏଠି ହେଇ ବି ଆସିଲାଣି, ଆଉ ଅଳ୍ପ ଟିକେ କଲର୍ ଚେଞ୍ଜ ହେଇଗଲାଣି ତା'ର। ଆକୁ ଆପଣ ରୁଟି ସହିତ ବି ଖାଇପାରିବେ। ବେସିକାଲି ପଖାଳ ସହିତ ତ ଇଏ ବହୁତ ଭଲ ଲାଗିବ ଖାଇବା ପାଇଁ, ଭାତ ସହିତ ବି ଖାଇପାରିବେ। ଆଉ ଏସବୁ ଲିମ୍ବ ତ ଛୋଟ ପିଲାମାନେ ଖାଇବା ପାଇଁ ବିଶେଷ କରି ଭଲ ପାଆନ୍ତିନି, ତ ଏମିତି କଲେ ପିତା ବି ଟିକେ କମ୍ ଲାଗିବ ଆଉ ଛୋଟ ପିଲାମାନେ ବି ମଧ୍ୟ ରାଜି ହେବେ ଟିକେ ଖାଇବା ପାଇଁ, ଯେହେତୁ ଲିମ୍ବଟା ତ ସମସ୍ତଙ୍କ ପାଇଁ ଶରୀର ପାଇଁ ଦରକାର। ଦେଖନ୍ତୁ, ଭାଜି ତ ହେଇ ଆସିଲାଣି। ଏବେ ଆଉ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ତାକୁ ଗ୍ୟାସ୍ ବନ୍ଦ କରି କାଢ଼ିଦେବା। ଆପଣ ଏ ରେସିପିକୁ ନିହାତି ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କୁ ମୋତେ ନିହାତି ଜଣେଇବେ। ତ ହେଇଗଲାଣି, ଏବେ ଚାଲନ୍ତୁ ଆମେ ୟାକୁ ସର୍ଭ କରିବା ଗୋଟେ ବାଉଲକୁ କାଢ଼ିକି। ଦେଖନ୍ତୁ, ଏବେ ଆମର ଆଳୁ ବାଇଗଣ ଲିମ୍ବ କଢ଼ ଭଜା ରେଡ଼ି ହେଇଯାଇଛି।